ସିମେଇ ତ ଆପଣମାନେ ଆଗରୁ ବନେଇ ନିହାତି ଖାଇଥିବେ, କିନ୍ତୁ ଥରେ ଏଇ ଷ୍ଟାଇଲରେ ଆପଣମାନେ ସିମେଇକୁ ବନେଇକି ଖାଆନ୍ତୁ। ଆପଣମାନେ ଥରେ ଖାଇଲେ ଆପଣମାନଙ୍କୁ ବାର ବାର କରି ଖାଇବା ପାଇଁ ଇଚ୍ଛା ହେବ। ଏଇ ସିମେଇ ବନେଇବା ବହୁତ ସହଜ ଆଉ ମାତ୍ର 15 ମିନିଟ୍ରେ ଏଇ ସିମେଇ ଆମର ହେଇଯିବ। ଏଇ ସିମେଇକୁ ଆମେ ବିନା ମିଲ୍କ ମେଡ଼୍, ବିନା ଖୁଆରେ ବନେଇବା। ତ ଆପଣମାନେ ତା ଟେକ୍ସଚରରୁ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇଥିବ, କେତେ ଟେଷ୍ଟି ହେଇଥିବ। ତ ଏମିତି ସିମେଇ ବନେଇବା ପାଇଁ ଏଇ ରେସିପିକୁ ନିହାତି ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ସିମେଇ ଖିରୀ। ତ ସିମେଇ ଖିରୀ ବନେଇବା ବହୁତ ଇଜି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖିପାରୁଥିବେ, ସିମେଇ ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପ୍ୟାକେଟ୍ ଅମୁଲ ନେଇଛି। ଏଇଟା 10 ଟଙ୍କିଆ ପ୍ୟାକେଟ୍ ବାଲା ଅମୁଲ, ଗ୍ରୋସରୀ ଦୋକାନରେ ଆଭେଲେବୁଲ୍ ଥିବ। ତ ଏଇଠି ଦେଖନ୍ତୁ, ତିନୋଟି ଗୁଜୁରାତିକୁ ମୁଁ ଏମିତି ଛେଚିକି ନେଇଯାଇଛି। ଆଉ ଏଇଠି କିଛି ପେସ୍ତା ବାଦାମକୁ ଏମିତି ଫାଳ କରି ନେଇଯାଇଛି। ଆଉ କିଛି କିସମିସ୍ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, କିଛି କାଜୁକୁ ଏମିତି ମୁଁ ଫାଳ କରିକି ନେଇଯାଇଛି। ତ ଆପଣମାନେ ଆପଣମାନଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ମୁଁ ଏତିକ ହିଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଆପଣମାନେ ଚିନାବାଦାମ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ପ୍ୟାକେଟ୍ ନେଇଯାଇଛି ସିମେଇ। ତ ଏଇଟା 10 ଟଙ୍କିଆ ପ୍ୟାକେଟ୍ ବାଲା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଯାଇଛି। ତ ଏଇ କ୍ଷୀରକୁ ମୁଁ ପ୍ରଥମେ ସିଝେଇକି ରଖିଛି। ତ ଏଇଠି ଦେଖନ୍ତୁ, ଆଉ ନେଇଛି ଅଳ୍ପ କିଛି ଚିନି। ତ ଚିନିର କ୍ୱାଣ୍ଟିଟି ଆପଣ କମ୍ କିମ୍ବା ବେଶୀ କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ କିଛି ପାଣିକୁ ଉଷୁମ କରି ନେଇଥିଲି। ତ ଉଷୁମ ପାଣିରେ ମୁଁ ସବୁ ଅମୁଲକୁ ଦେଇକି ୟାକୁ ଭଲ ଭାବେ ଏମିତି ମିଶାଇ ନେଉଛି। ତ ମନେ ରଖନ୍ତୁ, ଉଷୁମ ପାଣିରେ ହିଁ ଅମୁଲକୁ ମିଶାଇବେ, ତାହେଲେ ଏଇଟା ବିଲକୁଲ ବି ବିଣ୍ଡା ଧରିବନି। ତ ଏମିତି ପୁରା ପରଫେକ୍ଟ କ୍ଷୀର ଟାଇପ୍ର ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତ ଏଠି କଡ଼େଇ ଗରମ ହେଇଗଲାଣି। ଏଠି ଦେଇଦେଉଛି ମୁଁ କିଛି ତେଲ। ତ ଆପଣମାନେ ଚାହିଁଲେ ଗୁଆ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୋତେ ସିମେଇରେ ଗୁଆ ଘିଅର ଫ୍ଲେଭରଟା ଭଲ ଲାଗେନି, ତ ମୁଁ ୟୁଜ୍ କରିନି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ଯଦି ଆପଣମାନଙ୍କୁ ଗୁଆ ଘିଅର ଫ୍ଲେଭର ପସନ୍ଦ। ତ ଏଇଠି ଦେଖନ୍ତୁ, ମୁଁ ତେଲରେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଯାହା ରଖିଥିଲି, ସବୁକୁ ମୁଁ ଏଇଠି ଏକା ସହିତ ପକାଇକି ଭାଜି ନେଉଛି। ତ ଏଇଠି ଦେଖନ୍ତୁ, କିଛି ସମୟ ମଧ୍ୟରେ ଆମର କିସମିସ୍ କେତେ ବଢ଼ିଆ ଫୁଲିଗଲାଣି। ବାସ୍, ସବୁକୁ ଟିକେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ସବୁ ଡ୍ରାଏ ଫ୍ରୁଟ୍ସ ବଢ଼ିଆ କଲର୍ ହେଇଗଲାଣି। ତ ଏବେ ଆମେ ୟାକୁ ତେଲରୁ କେୟାରଫୁଲି ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ବାହାର କରିନେଇଛି। ଏବେ ସେଇ ତେଲରେ ଆମେ ଦେଇଦେବା ସିମେଇ। ତ ସିମେଇକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିକି ୟାକୁ କିଛି ସମୟ ଭାଜି ନେବା। ସିମେଇର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ତ ଏଇଠି ଦେଖନ୍ତୁ, ସିମେଇ ବି ଏଇଠି କଲର୍ ଚେଞ୍ଜ ହେଇଗଲାଣି। ଆମର ସିମେଇ ବି ଏଇଠି ହେଇଗଲାଣି, ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଢ଼େଇରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି 3 ବଡ଼ ଚାମଚ ଚିନି। 3 ବଡ଼ ଚାମଚ ଚିନିକୁ ଦେଇକି ଆମେ ପ୍ରଥମେ ଚିନିକୁ କ୍ୟାରାମେଲାଇଜ୍ କରିବା। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତାପରେ ଚିନି ଟିକେ ମେଲ୍ଟ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା ବା ଲୋ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପ୍ରଥମେ ଏମିତି ମେଲ୍ଟ କରିନେଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେଉଛି। ତ ସିମ୍ରେ ରଖିବା କିଛି ସମୟ ମଧ୍ୟରେ ଆପଣମାନେ ଦେଖିପାରୁଥିବେ, ଚିନି ଆମର କେତେ ବଢ଼ିଆ କ୍ୟାରାମେଲାଇଜ୍ ହେଇଗଲାଣି। ତ ଏମିତି ଥରେ କ୍ୟାରାମେଲାଇଜ୍ ଚିନିକୁ କରିକି ଆପଣମାନେ ସିମେଇ ବନାନ୍ତୁ, ଦେଖିବେ ତା ଟେଷ୍ଟଟା ଆଉ ଟିକେ ବଢ଼ିଯାଏ ସିମେଇରେ। ତ ଏଇଠି ଦେଖନ୍ତୁ, ଆମେ ଚିନିକୁ ଏତିକି ହିଁ କ୍ୟାରାମେଲାଇଜ୍ କରିବା, ବେଶୀ କରିବାନି, ନହେଲେ ଏଇଟା ପୋଡ଼ା ସ୍ମେଲ୍ ଆସିବ। ତ ଏଇ ଟାଇମ୍ରେ ମୁଁ ଦେଇଦେଇଛି 2ରୁ 3 ଚାମଚ ପାଣି। ତ 2ରୁ 3 ଚାମଚ କେୟାରଫୁଲି ଏଠି ପାଣି ଦେବେ, କାହିଁକିନା ଏଇଟା ବହୁତ ହି ଗରମ ଥାଏ। ତ 3ରୁ 4 ଚାମଚ ପାଣି ଦେଇକି ମୁଁ ଟିକେ ପ୍ରଥମେ ମିଶାଇ ନେଇଛି। ତାପରେ ମୁଁ ଯେଉଁ ସିଝା କ୍ଷୀରକୁ ରଖିଥିଲି, ତାକୁ ଦେଇକି ଏମିତି ଭଲ ଭାବେ ମୁଁ ମିଶାଇ ନେଉଛି। ତ ଆପଣମାନେ ଯଦି କଞ୍ଚା କ୍ଷୀର ରଖିଥିବେ, ତ କଞ୍ଚା କ୍ଷୀର ବି ଏଇଠି ଦେଇପାରିବେ, ଆଉ କିଛି ଅସୁବିଧା ନାହିଁ। ଆମର କ୍ଷୀର ବି ଫୁଟେଇବାର ଅଛି, ତ ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ସେଇ ଗିନାଟା ମୁଁ ଟିକେ ଧୋଇକି ଆଉ କିଛି ପାଣି ଦେଇଦେଇଛି। ତ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଯଦି ଆପଣମାନେ କଞ୍ଚା କ୍ଷୀର ନେବେ, ବାସ୍ ୟାକୁ 3ରୁ 4 ମିନିଟ୍ ଆଉ ଟିକେ ଭଲ ଭାବେ ଫୁଟେଇ ନେବେ କ୍ଷୀରକୁ। ତ ଏଇଠି ଦେଖନ୍ତୁ, ଏଇ ଟାଇମ୍ରେ ଆମେ ଯେଉଁ ଅମୁଲକୁ ଗୋଳେଇକି ରଖିଥିଲେ ପାଣିରେ, ତ ସେଇ ସବୁକୁ ମୁଁ ଏଇଠି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ଭାବେ ଆମର ଫୁଟିଗଲାଣି। ମନେ ରଖନ୍ତୁ, ଯଦି ଆପଣ କଞ୍ଚା କ୍ଷୀର ନେଉଛନ୍ତି, ପ୍ରଥମେ 4ରୁ 5 ମିନିଟ୍ ୟାକୁ ଭଲ ଭାବେ ଫୁଟେଇ ନିଅନ୍ତୁ, ତାପରେ ଏସବୁ ଜିନିଷକୁ ପକାଇବେ। ଏଇଠି ଯେହେତୁ ମୁଁ ସିଝା କ୍ଷୀର ନେଇଥିଲି, ତ ଭଲ ଭାବେ ଫୁଟିବା ପରେ ମୁଁ ଏଇଠି ଦେଇଦେଇଛି ସ୍ୱାଦ ଅନୁସାରେ ଚିନି। ଆଉ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲେ, ମୁଁ ସେସବୁକୁ ଏଠି ପକାଇ ନେଇଛି। ତ ଗୁଜୁରାତିର ଗୁଣ୍ଡ ବି ସିମେଇରେ ବଢ଼ିଆ ଫ୍ଲେଭର୍ ଦେଇଥାଏ।
ଚିନି ଆଉ ଗୁଜୁରାତିର ଗୁଣ୍ଡ ଦେଇକି 2 ମିନିଟ୍ ଭଲ ଭାବେ ଫୁଟିବା ପରେ ମୁଁ ଏବେ ସିମେଇକୁ ଦେଇଦେଇଛି। ତ ସିମେଇକୁ ପ୍ରଥମେ ଏମିତି କିଛି ସମୟ ଫୁଟେଇ ନେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା ଆଉ ସିମେଇକୁ ସିଝେଇବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସିମେଇକୁ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଦେଇଦେଇଛି ଅଳ୍ପ କିଛି ଲୁଣ। ଆପଣ ଯେକୌଣସି ବି ମିଠା ଜିନିଷ ବନାନ୍ତୁ, ହାଲକା ଲୁଣ ଦେବେ, ତାହେଲେ ଆମର ସିମେଇଟା ବିଲକୁଲ ପରଫେକ୍ଟ ହେବ। ନହେଲେ ଆମର ସିମେଇଟା ଅଧିକ ମିଠା ଲାଗିଥାଏ। ଯଦି ଆମେ ଚିନି ଦେବା ତ ତା ଟେଷ୍ଟଟା ଟିକେ ବାଲାନ୍ସ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇଟା ବଢ଼ିଆ ଭାବେ ଫୁଟିଗଲାଣି, ସିମେଇ ବି ଆମର ସିଝିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି ସିମେଇ ଆମର ସିଝିଛି କି ନାହିଁ। ତ ଭଲସେ ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଏଇଠି ସିମ୍ କରିକି ଆମେ ସିମେଇକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ସିମେଇକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଚେକ୍ କରୁଛି ଏଇଟା ସିଝିଛି କି ନାହିଁ। ଆପଣମାନେ ଚାହିଁଲେ ହାତରେ କିମ୍ବା ଛୁରୀରେ ବି ଏମିତି ଚେକ୍ କରିପାରିବେ। ତ ସିମେଇ ଏଇଠି ଆମର ପୁରା ପରଫେକ୍ଟ ସିଝିଗଲାଣି। ତ ଏଇଠି ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଦେଇଦେବା। ସିମେଇର ଟେକ୍ସଚରଟା ଟିକେ ବହଳିଆ ରହିଲେ ଭଲ ଲାଗେ। ଯଦି ଆପଣମାନଙ୍କୁ ଟିକେ ପାଣିଆ ସିମେଇ ଭଲ ଲାଗେ, ତ ଆପଣମାନେ ସେଇ ହିସାବରେ କ୍ଷୀର ଆଉ ପାଣିକୁ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ସିମେଇକୁ ମୁଁ ଏଇଠି ଏତିକି ହିଁ ପାଣିଆ ରଖିଛି। ଏଟା ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ, ତ ସିମେଇଟା ଆମର ପୁରା ପରଫେକ୍ଟ ହେବ। ଯଦି ଆପଣମାନେ ଝୋଳ ରଖିବାକୁ ଚାହୁଁଛନ୍ତି, ତ ଆଉ ଟିକେ ଆପଣ ଅଧିକ କ୍ଷୀର କିମ୍ବା ଅଧିକ ପାଣି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତ ଏଇଠି ଦେଖନ୍ତୁ, ଆମର ଯେହେତୁ ପୁରା ଫୁଲ୍ କ୍ରିମ୍ ମିଲ୍କ ନେଇଥିଲେ ଆଉ ଅମୁଲ ନେଇଥିଲେ, ତ ତା ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଉପରେ ଗୋଟେ ସର ଟାଇପ୍ର ଏଇଟା ପଡ଼ିଯାଇଥିଲା କିଛି ସମୟ ରଖିବା ପରେ, ଟିକେ ମାନେ ଥଣ୍ଡା ହେଲା ପରେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ପୁରା ଥଣ୍ଡା ହେଇଗଲାଣି। ତ ଏତିକି ହିଁ ବହଳିଆ ମୁଁ ରଖିଛି ସିମେଇକୁ, ତ ଏତିକି ହିଁ ଖାଇବା ପାଇଁ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ସେଇଟା ଟିକେ କ୍ୱାଣ୍ଟିଟିଟା କମିଗଲା ଟାଇପ୍ର ଲାଗୁଥିବ ଆପଣମାନଙ୍କୁ, ଯେହେତୁ ଏଇଟା ଟିକେ ବସିଯାଇଛି। ତ ଏବେ ଚାଲନ୍ତୁ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଇଟା ବିଲକୁଲ ଥଣ୍ଡା ହେଇଗଲାଣି। ତ ଥଣ୍ଡା ହେବା ପରେ ମୁଁ ପ୍ଲେଟ୍କୁ ଏଠି ସର୍ଭ କରିନେଇଛି। ଆପଣମାନେ ଏଇ ସିମେଇକୁ ରୁଟି, ପରଟା କିମ୍ବା ପୁରୀ ସହିତ ବି ଖାଇପାରିବେ। ପରଟା ସହିତ ତ ସିମେଇ ବହୁତ ହି ଭଲ ଲାଗେ। ଆପଣମାନେ ନିହାତି ପରଟା ସହିତ ଟ୍ରାଏ କରନ୍ତୁ, କିମ୍ବା ଆପଣମାନେ ଏମିତି ଖାଲିରେ ହିଁ ଖାଇପାରିବେ। ଏମିତି ଖାଲିରେ ହିଁ ଏଇଟା ଖାଇବା ପାଇଁ ବି ବହୁତ ହି ଭଲ ଲାଗିଥାଏ। ଯେହେତୁ ଆମେ ଚିନିକୁ କ୍ୟାରାମେଲାଇଜ୍ କରିକି ଦେଇଥିଲେ, ତ ଏହାର ଗୋଟେ ବହୁତ ହି ବଢ଼ିଆ ସ୍ମେଲ୍ ଥାଏ, ବହୁତ ହି ଭଲ ଲାଗେ। ଆପଣମାନେ ନିହାତି ଏମିତି ବନେଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ସିମେଇ ଖିରୀ। ଆପଣମାନେ ତ ଦେଖିଲେ ଏଇଟା ବନେଇବା କେତେ ସହଜ ଆଉ କେତେ କମ୍ ସମୟରେ ବି ଆମର ଏଇ ସିମେଇ ଖିରୀ ରେଡ଼ି ହେଇଗଲା। ତ ଆପଣମାନେ ଏମିତି ସିମେଇ ଖିରୀ ବନେଇକି ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ଆପଣମାନଙ୍କୁ ଏଇ ସିମେଇ କ୍ଷୀରିର ରେସିପି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କ'ଣ ପାଇଁ? ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏଇ ଷ୍ଟାଇଲରେ ଥରେ ସିମେଇ ବନେଇ ଖାଆନ୍ତୁ ଆଉ ଆପଣମାନଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ତ ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।